ମ୍ୟାକ୍ର ୱେୟାରଲେସ୍ ମାଇକ୍ ମୋ ପାଖକୁ ଆସିଯାଇଛି। ଆଜି ଆମେ ଭିଡ଼ିଓରେ ଇଏ ୱେୟାରଲେସ୍ ମାଇକ୍ର ରେଞ୍ଜ ଚେକ୍ କରିବା, ଲାଇଭ୍ ଟେଷ୍ଟିଂ କରିବା, ଏ ମାଇକ୍ର ରିଭ୍ୟୁ କରିବା, ଅନବକ୍ସିଂ କରିବା, ଏ ମାଇକ୍ ଭିତରେ କ'ଣ ଅଛି ଆଉ ମୋବାଇଲ ସହିତ ଏ ମାଇକ୍କୁ କେମିତି କନେକ୍ଟ କରାଯାଏ। ଗୋଟେ ବହୁତ ଜରୁରୀ ଜାନକାରୀ ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେବି ଆଗେ ଭିଡ଼ିଓରେ। ଆଉ ଏ ଭିଡ଼ିଓରେ ମୁଁ ବତେଇବି କି ମୋତେ କେତେ ଟଙ୍କାରେ ପଡ଼ିଲା। ତ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆମେ ବର୍ତ୍ତମାନ ଏ ବକ୍ସକୁ ଅନବକ୍ସିଂ କରିବା, ଦେଖିବା ଆ ଦେହରେ କ'ଣ ଅଛି। ତ ଇଏ ଫାଷ୍ଟ ଗୋଟେ ମ୍ୟାନୁଆଲ୍ ଅଛି, ଯେଉଁଥିରେ ଚାଇନିଜ୍ ଆଉ ଇଂଲିଶ ଭାଷାରେ ଲେଖା ଅଛି। ଆପଣମାନେ ପଢ଼ି ନେବେ ଥରେ, ମୁଁ ତ ପଢ଼ିନି। ଆଉ ଏଇଟା ହେଉଛି ତାର ମେନ୍ କେସ୍। ଆଉ ଆମକୁ ମିଳୁଛି ଯେହେତୁ ଦୁଇଟା ମାଇକ୍, ତ ଦୁଇଟା C type to 3.5 mm ଜ୍ୟାକ୍ର ଏ ଆଡ଼ପ୍ଟର ଦୁଇଟା ମିଳୁଛି। ଏବଂ ଆ ଭିତରେ ଅଛି ଆମର ସି ଟାଇପ୍ ଚାର୍ଜରଟେ ଅଛି, C type charger cable, sorry, charger ନିଜର ଆଡ଼ପ୍ଟର ଆପଣ ୟୁଜ୍ କରିବେ। ଆଉ ଗୋଟେ ଆଇଫୋନ୍ କନେକ୍ଟ କରିବା ପାଇଁ ଗୋଟେ ଆଇଫୋନ୍ର ଆଡ଼ପ୍ଟର ଅଛି। ତ ଆଇଫୋନ୍ କନେକ୍ଟ କରିବା ପାଇଁ ଆପଣମାନଙ୍କୁ ଜେନେରାଲି, ଚାଲନ୍ତୁ ଫାଷ୍ଟ ଆଇଫୋନ୍ କନେକ୍ଟ। ତ ଚାଲନ୍ତୁ, ଏବେ ମେନ୍ ବକ୍ସକୁ ଓପନ୍ କରିବା, ଏସବୁ ସାଇଡ଼୍ କରିଦେବା। ତ ମେନ୍ ବକ୍ସରେ ଆମର ଅଛି ଗୋଟେ ସି ଟାଇପ୍ ଆଡ଼ପ୍ଟର ଅଛି। କିନ୍ତୁ ଯଦି ଆପଣ ଏଇଟାକୁ ଆଇଫୋନ୍ରେ କନେକ୍ଟ କରିବେ, ତ ଫାଷ୍ଟ ଏ ଆଇଫୋନ୍ରେ ଏ ଆଡ଼ପ୍ଟର କନେକ୍ଟ କରିବେ ଏବଂ ତାପରେ ଏ ସି ଟାଇପ୍ ରିସିଭରକୁ କନେକ୍ଟ କରିବେ। ଆକ୍ଚୁଆଲି ଏଇଟା ହିଁ ରିସିଭ୍ କରେ କୌଣସି ମାଇକ୍ର ରେକର୍ଡ଼ିଂ ଯାହାଟା ଆମେ କରିବା, ଏଇଟା ହିଁ ରିସିଭ୍ କରିବ। ତ ଆଇଫୋନ୍ରେ ଆପଣ ଏମିତି କନେକ୍ଟ କରିବେ, ସି ଟାଇପ୍ ମୋବାଇଲ୍ ଥିବ ଯଦି ଡାଇରେକ୍ଟ ଏମିତି କନେକ୍ଟ କରିବେ। ଆଉ ବର୍ତ୍ତମାନ ମେନ୍ କେସ୍ରେ ଆମର ଦୁଇଟା ମାଇକ୍ ଅଛି, ବହୁତ ଲାଇଟ୍ ୱେଟ୍ ଅଛି। ତ ମାଇକ୍ର ରେଞ୍ଜ କ'ଣ ଆସୁଛି, ଆମେ ଚାଲ ବର୍ତ୍ତମାନ ଅନବକ୍ସିଂ ହେଇଯାଇଛି, ଆମେ ବର୍ତ୍ତମାନ ମାଇକ୍ର ରେଞ୍ଜ ଚେକ୍ କରିବା। ରେଞ୍ଜ କେମିତି ଆସୁଛି, କେତେ ଦୂର ଯାକେ ତାର କନେକ୍ଟ ରହୁଛି, ତ ଥରେ ଦେଖିବା, ଏକବାର ଥରେ ଚେକ୍ କରିବା। ତ ଆପଣ ବର୍ତ୍ତମାନ ମାଇକ୍ର କ୍ୱାଲିଟିଟା ବୁଝିପାରୁଥିବେ କେମିତି ଆସୁଛି, ମାଇକ୍ର କ୍ଲାରିଟିଟା କେମିତି ଆସୁଛି। ତ ବର୍ତ୍ତମାନ ମାଇକ୍ର ରେଞ୍ଜ ଚେକ୍ କରିବା। ଏଠୁ ପାଖାପାଖି 15 ମିଟର ଦୂରରେ ସେଇଟା ଲାଷ୍ଟ ଅଛି। ମୁଁ ଲାଷ୍ଟ ଯାକେ ଯାଉଛି। ଇଏ ଫୋନ୍ରେ କନେକ୍ଟ ଅଛି, ତ ଏ ଫୋନ୍ ମୁଁ ଏଇଠି ରଖିକି ଯାଉଛି। ତ ଆପଣମାନେ ବର୍ତ୍ତମାନ ରେଞ୍ଜ ଦେଖନ୍ତୁ, କେତେ ବାଟ ରେଞ୍ଜ ସେଇଟା କ୍ୟାଚ୍ କରୁଛି। ମୁଁ ବର୍ତ୍ତମାନ ଧୀରେ ଧୀରେ ଯାଉଛି, ଆପଣମାନେ ଶୁଣୁଥିବେ ଆୱାଜ କେମିତି ଆସୁଛି, କ'ଣ ଆସୁଛି। ତ ଏଇଟା ମୁଁ ପାଖାପାଖି ଇଏ ଲାଷ୍ଟ ଏଇଟା 15 ମିଟର ହେବ। ତ ଆପଣମାନେ ବୁଝିପାରୁଥିବେ ବର୍ତ୍ତମାନ ଆପଣମାନଙ୍କୁ ସାଉଣ୍ଡ କେମିତି ଆସୁଛି। ଯଦି ମୁଁ ବର୍ତ୍ତମାନ ପାୱାର ଅଫ୍ କରୁଛି, ତ ମୋ ସାଉଣ୍ଡଟା ଆପଣମାନଙ୍କୁ କେତେ ଆସିବ, ସେଇଟା ଆପଣ ବୁଝିପାରିବେ। ମୁଁ ବର୍ତ୍ତମାନ ପାୱାର ଅଫ୍ କରିଦେଉଛି। ମୁଁ ଭାବୁଛି ଆପଣମାନଙ୍କୁ କିଛି ଶୁଭୁନଥିବ। ଯେତିକି ଦୂର ମୁଁ ସେତେ ଦୂରରୁ ଯାଏଁ ପାୱାର ଅଫ୍ କଲା ପରେ ଆପଣମାନଙ୍କୁ ବେଶୀ କିଛି ଶୁଭୁନଥିବ। ମୁଁ ବର୍ତ୍ତମାନ ପାଖକୁ ପଳେଇ ଆସିଛି, ପାୱାର ବର୍ତ୍ତମାନ ମୁଁ ଅନ୍ କରିଦେଇଛି। ବର୍ତ୍ତମାନ ଆମେ ନଏଜ୍ କ୍ୟାନସେଲେସନ୍ ଚେକ୍ କରିବା ଯେ କେତେ ବାହାର ନଏଜ୍କୁ ଏଇଟା କ୍ୟାନସେଲ୍ କରି ଖାଲି ମୋ ଆୱାଜଟାକୁ ଆପଣମାନଙ୍କୁ ଶୁଣାଉଛି। ବାହାରେ ଆପଣମାନଙ୍କୁ ଶୁଭୁଥିବ, ମାଇକ୍ ବାଜୁଛି, ଗାଡ଼ି ଚାଲୁଛି, କିଛି ଲୋକ କାମ କରୁଛନ୍ତି, ହାୱା ଚାଲୁଛି, ପବନ ଚାଲୁଛି, ସବୁ ଜିନିଷର କିଛି କିଛି ସାଉଣ୍ଡ ଆପଣଙ୍କୁ ଆସୁଥିବ, ବାହାର ନଏଜ୍ କିଛି ଆସୁଥିବ। ବର୍ତ୍ତମାନ ଆମେ ଆର ତିନିଟା ପାର୍ଟ ଅଛି, ତିନିଟା ନଏଜ୍ କ୍ୟାନସେଲେସନ୍ ତିନିଟା ଷ୍ଟେଜ୍ ଅଛି, 1, 2 1 3। ଥରେ ଆମେ ଆକୁ କ୍ଲିକ୍ କରିବା, ଗ୍ରୀନ୍ ଲାଇଟ୍ ଥରେ ବ୍ଲିଙ୍କ କରିବ। ତ ବର୍ତ୍ତମାନ ନଏଜ୍ କ୍ୟାନସେଲେସନ୍ 1 ଅନ୍ ଅଛି। କିଛି ଆପଣଙ୍କୁ କିଛି ମାତ୍ରାର ବାହାର ସାଉଣ୍ଡ ଆପଣଙ୍କୁ କମିଯାଇଥିବ ଶୁଣିବା। ବର୍ତ୍ତମାନ ମୁଁ ଏବେ ଆପଣଙ୍କୁ ନଏଜ୍ କ୍ୟାନସେଲେସନ୍ର ଯେଉଁଟା ଆର ଦ୍ୱିତୀୟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍କୁ ନେଇକି ଯାଉଛି। ତ ସେକେଣ୍ଡ ଷ୍ଟେଜ୍ରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ନଏଜ୍ କ୍ୟାନସେଲେସନ୍ ବାହାର, ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ଅନ୍ ଅଛି। ନିଶ୍ଚିତ ଭାବରେ ବାହାରର ନଏଜ୍ କ୍ୟାନସେଲେସନ୍ ଆପଣମାନଙ୍କୁ ବହୁତ କମ୍ ହେଇଯାଇଥିବ, ବହୁତ କମ୍ ଶୁଭୁଥିବ। ତ ବର୍ତ୍ତମାନ ଆର ଆମେ ଥାର୍ଡ଼ ଷ୍ଟେଜ୍କୁ ଯିବା, ନଏଜ୍ କ୍ୟାନସେଲେସନ୍ ଥାର୍ଡ଼ ଷ୍ଟେଜ୍। ଆଉ ଥରେ କ୍ଲିକ୍ କଲା ପରେ ତିନି ଥର ସେ ଲାଇଟ୍ ବ୍ଲିଙ୍କ କରିବ। ବର୍ତ୍ତମାନ ନଏଜ୍ କ୍ୟାନସେଲେସନ୍ ଆପଣମାନଙ୍କୁ ଜାଣିପାରୁଥିବେ, ବାହାରର ବହୁତ ନଏଜ୍ ଆପଣମାନଙ୍କୁ କମ୍ ଶୁଭୁଥିବ। ମୋ ବାହାରେ ଗାଡ଼ି ଚାଲୁଛି, ହର୍ନ ବାଜୁଛି, ମୁଁ ଜାଣିପାରୁନି ଆପଣଙ୍କୁ ଶୁଭୁଛି ନ ଶୁଭୁଛି। ହର୍ନ ବାଜୁଛି, ପବନ ଚାଲୁଛି ଠିକ୍। ତ ଏଠି ଜଣଙ୍କର ଘର କାମ ହେଉଛି, ତ ସେଠି ବି ଆୱାଜ ଆସୁଛି। ତ ଆପଣମାନଙ୍କୁ କେତେ ଆୱାଜ ଏଇଟା ଶୁଭୁଛି, କେତେ ନ ଶୁଭୁଛି, ମୁଁ ଜାଣିପାରୁନି। ଆପଣମାନେ ନିଜେ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ଭଲ ଜିନିଷ ହେଉଛି, ଯେତେବେଳେ ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲରେ ଏଟାକୁ କନେକ୍ଟ କରୁଛନ୍ତି, ମୁଁ ବର୍ତ୍ତମାନ ମୋ ଆଇଫୋନ୍ ଆପଣମାନଙ୍କୁ କନେକ୍ଟ କରି ଦେଖାଇ ପାରୁନି, କାରଣ ମୋ ଆଇଫୋନ୍ର ଯେଉଁ ଆଡ଼ପ୍ଟରଟା ଆସିଛି ସେଇଟାରେ କିଛି ଫଲ୍ଟ ଅଛି। ତ ମୁଁ ଆଣ୍ଡ୍ରଏଡ଼୍ ଆପଣଙ୍କୁ କରି ଦେଖାଉଛି। କିନ୍ତୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଏମିତି ବେଳେବେଳେ ହୁଏ, ବହୁତ କିଛି ଆଣ୍ଡ୍ରଏଡ଼୍ ଫୋନ୍ରେ ଏଇଟା କନେକ୍ଟ କଲା ପରେ ସେଇଟା ଏ ଗ୍ରୀନ୍ ଲାଇଟ୍ ଯେଉଁ ଆସିବା କଥା ଆସେ ନା, କି ଏଠି ଯେଉଁ ଲାଇଟ୍ଟା ବ୍ଲିଙ୍କ ହେବା କଥା ହୁଏ ନା, କାରଣ ସେଇଟା ସପୋର୍ଟ କରେ ନା କ୍ୟାମେରାକୁ। ତ ଆପଣମାନଙ୍କୁ ଫାଷ୍ଟ ଗୋଟେ ଓପନ୍ କ୍ୟାମେରା ବୋଲିକି ଆଣ୍ଡ୍ରଏଡ଼୍ରେ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାର କିଛି ଛୋଟ ମୋଟ ସେଟିଂ ଅଛି। ଯଦି ଆପଣମାନଙ୍କୁ ଏଭଳି କିଛି ପ୍ରୋବ୍ଲେମ୍ ଆସୁଛି, କାହିଁକିନା ଏଇଟା ମୋର ଡାଇରେକ୍ଟ କନେକ୍ଟ ହେଇଛି, ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣମାନେ କମେଣ୍ଟ କରି ଜଣାଇବେ, ମୁଁ ସେ ବିଷୟରେ ବି ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ କେବେ ଭୁଲିବେନି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।